ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ପଳାଇଲା ବାଘୁଣୀ ଜିନ୍ନତ। ଓଡ଼ିଶା ଫେରିବା ବଦଳରେ ସେ ପଶ୍ଚିମବଙ୍ଗର ଜଙ୍ଗଲକୁ ପଳାଇଛି। ଏ ସୂଚନା ଦେଇଛି ବନ ବିଭାଗ। ଗତ ରାତିରେ ଜିନ୍ନତ ଝାଡ଼ଖଣ୍ଡର ଜାମଶେଦପୁର ରେଞ୍ଜ ଛାଡ଼ି ପଶ୍ଚିମବଙ୍ଗର ବେଲପାହାଡ଼ି ଜଙ୍ଗଲକୁ ପଳାଇଥିବାର ସୂଚନା ମିଳିଛି। ଶିମିଳିପାଲରୁ ଝାଡ଼ଖଣ୍ଡ ଯିବା ପରେ ତାକୁ ଶିମିଳିପାଲକୁ ଫେରାଇ ଆଣିବା ଲାଗି ଓଡ଼ିଶାର ବନ ବିଭାଗ ଚେଷ୍ଟା କରୁଥିଲା। ଏଥିପାଇଁ ଝାଡ଼ଖଣ୍ଡ ବନ ବିଭାଗ ସହ ବି ଯୋଗାଯୋଗ କରାଯାଇଥିଲା। ଏପରିକି ଓଡ଼ିଶାର ବନ ବିଭାଗର ଏକ ଟିମ୍ ଝାଡ଼ଖଣ୍ଡରେ କ୍ୟାମ୍ପ କରି ରହିଥିଲା। ଜିନ୍ନତ କିଛି ଦିନ ହେଲା ଭଲରେ ଖାଇବା ପିଇବା କରିନଥିବାରୁ ଦୁର୍ବଳ ହୋଇପଡ଼ିଥିଲା। ତେଣୁ ଟ୍ରାଙ୍କୁଲାଇଜ୍ ନ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ତାପରେ ରଖାଯାଇଥିଲା ନଜର। ଏବେ ସେ ପଶ୍ଚିମବଙ୍ଗର ଜଙ୍ଗଲକୁ ପଳାଇଛି। କୁହାଯାଉଛି, ନିଜର ସାମ୍ରାଜ୍ୟ ସ୍ଥିର କରିବା ପୂର୍ବରୁ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲୁଛି ବାଘୁଣୀ ଜିନ୍ନତ। ଶିମିଳିପାଳରେ ବାଘବଂଶ ବୃଦ୍ଧି କରିବାକୁ ତାକୁ ମହାରାଷ୍ଟ୍ର ତଡ଼ୱା ଜଙ୍ଗଲରୁ ଅଣାଯାଇଥିଲା। କିଛିଦିନ ଏନକ୍ଲୋଜରରେ ରଖିବା ପରେ କୋର୍ ଏରିଆରେ ଛଡ଼ାଯାଇଥିଲା। ଗତ 10 ତାରିଖରେ ଜିନ୍ନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇବା ପରେ ବଢ଼ିଥିଲା ବନ ବିଭାଗର ଟେନସନ୍। ଏବେ ପୁଣି ସେ ପଶ୍ଚିମବଙ୍ଗ ପଳାଇଛି। ତାକୁ ଫେରାଇ ଆଣିବାକୁ ବନ ବିଭାଗର ପ୍ରୟାସ ଜାରି ରହିବ ବୋଲି ଜଣାପଡ଼ିଛି। ତାପରେ ରଖାଯାଇଛି ନଜର। ଜଙ୍ଗଲ ପରେ ଜଙ୍ଗଲ ବଦଳାଉଛି ଜିନ୍ନତ। ନିଜ ସାମ୍ରାଜ୍ୟ ସ୍ଥିର କରିବା ଆଗରୁ ବୁଲୁଛି ଜିନ୍ନତ। ବର୍ତ୍ତମାନ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗ ମୁହାଁ, ପଶ୍ଚିମବଙ୍ଗ ବେଲପାହାଡ଼ି ଜଙ୍ଗଲକୁ ପଳାଇଥିବାର ଯାହା ବନ ବିଭାଗ ତରଫରୁ ଖବର ଆସୁଛି। ତଥାପି ବନ ବିଭାଗର ଉଦ୍ୟମ ଜାରି ରହିଛି କିଭଳି ଭାବରେ ଜିନ୍ନତକୁ ପୁଣି ଥରେ ଶିମିଳିପାଳ ଫେରାଇ ଅଣାଯିବ। ମହାରାଷ୍ଟ୍ର ତଡ଼ୱା ଜଙ୍ଗଲରୁ ଯେତେବେଳେ ଜିନ୍ନତକୁ ଅଣାଯାଇଥିଲା, ବର୍ତ୍ତମାନ ଜିନ୍ନତ ତାର ସାମ୍ରାଜ୍ୟ ସ୍ଥିର କରୁଛି ଏକଥା ଅନୁମାନ କରାଯାଉଛି। ତଥାପି ବନ ବିଭାଗର ଉଦ୍ୟମ ଜାରି ରହିଛି କିଭଳି ଭାବରେ ଜିନ୍ନତକୁ ଶିମିଳିପାଳ ଫେରାଇ ଅଣାଯାଇପାରିବ।